ଆଜି ଭୁବନେଶ୍ୱର ହେବ ଛାୟାଶୂନ୍ୟ। ମଧ୍ୟାହ୍ନରେ 11ଟା 43 ମିନିଟ୍ରେ 3ରୁ 5 ମିନିଟ୍ ଦେଖାଯିବନି ଛାୟା। ଠିକ୍ ମୁଣ୍ଡ ଉପରେ ରହିବେ ସୂର୍ଯ୍ୟ। ଏ ସମୟରେ କୌଣସି ବସ୍ତୁକୁ ଲମ୍ବ କରି ରଖିଲେ ଏହାର ଛାୟା ପଡ଼ିବ ନାହିଁ।
ଆସନ୍ତା ସୋମବାର ଭୁବନେଶ୍ୱର ହେବ ଛାୟା ଶୂନ୍ୟ। ମଧ୍ୟାହ୍ନ 11ଟା 43 ମିନିଟ୍ରେ ଠିକ୍ ମୁଣ୍ଡ ଉପରେ ରହିବେ ସୂର୍ଯ୍ୟ। ଏହି ସମୟରେ କୌଣସି ବସ୍ତୁକୁ ଲମ୍ବ କରି ରଖିଲେ 3ରୁ 5 ମିନିଟ୍ ପର୍ଯ୍ୟନ୍ତ ଏହାର କୌଣସି ଛାଇ ଦେଖାଯିବ ନାହିଁ। ଏହାପରେ ଆସ୍ତେ ଆସ୍ତେ ଛାୟା ଛୋଟ ଆକାରରେ ଦେଖାଯିବ। ଏହାକୁ ଶୂନ୍ୟ ଛାୟା ଦିବସ କୁହାଯାଏ ବୋଲି କହିଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ। ସେହିପରି କଟକରେ ମେ 22ରେ, ମେ 28ରେ ବୁର୍ଲା, ରାଉରକେଲାରେ ଜୁନ୍ 2, ବଲାଙ୍ଗୀରରେ ମେ 23 ଏବଂ ବାରିପଦାରେ ମେ 31 ତାରିଖରେ ଶୂନ୍ୟ ଛାୟା ଦିବସର ଚିତ୍ର ପରିଲକ୍ଷିତ ହେବ। ତେବେ ଏଭଳି ଏକ ବିରଳ ଦିନ ଭୁବନେଶ୍ୱରରେ ଚଳିତ ମାସ 21 ତାରିଖରେ ଦେଖାଦେବ। ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଆଷ୍ଟ୍ରୋନୋମିକାଲ ସୋସାଇଟି ଫର୍ ଇଣ୍ଡିଆର ୱେବସାଇଟ୍ରେ ସବିଶେଷ ବିବରଣୀ ମଧ୍ୟ ଉପଲବ୍ଧ ରହିଛି। ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମ ଏବଂ ବୁର୍ଲାର ଅବଦୁଲ କାଲାମ ପ୍ଲାନେଟୋରିୟମ ପକ୍ଷରୁ ଶୂନ୍ୟ ଛାୟା ଦିବସ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଆପଣ ଲକ୍ଷ୍ୟ କଲେ ଜାଣିବେ ଯେ କିଛି ଦିନ ଧରି ଖରାଦିନ ଯେତେବେଳେ ହେବ, ସୂର୍ଯ୍ୟ ଉତ୍ତର ଆଡ଼କୁ ଗତି କରିଥାଏ ଏବଂ ଶୀତ ଦିନ ବେଳେ ଦକ୍ଷିଣ ଆଡ଼କୁ ଗତି କରିଥାଏ। ତାକୁ ଉତ୍ତରାୟଣ ବା ଦକ୍ଷିଣାୟନ କହିଥାଏ। ବର୍ଷରେ ଏଇଭଳିଆ ଦୁଇଟି ଦିନ ଆସେ ଯେତେବେଳେ କି ସୂର୍ଯ୍ୟ ଠିକ୍ ପୂର୍ବ ଦିଗରେ ଉଦୟ ହୋଇ ପଶ୍ଚିମ ଦିଗରେ ଅସ୍ତ ହୋଇଥାଏ ଏବଂ ସେଇ ଦିନ ସୂର୍ଯ୍ୟଟି ଆମର ଠିକ୍ ମୁଣ୍ଡ ଉପରେ ରହିଥାଏ। ତ ଯେତେବେଳେ ଠିକ୍ ଆମର ମୁଣ୍ଡ ଉପରେ ଥାଏ, ସେତିକି ସମୟ, ସେଇ ଦିନ ଆଉ ସେଇ ସମୟରେ ହିଁ ଆମର ଛାଇଟି ଦେଖାଯାଇନଥାଏ।
ମୁଁ ପ୍ଲାନେଟୋରିୟମ୍ ଦେଖିବାକୁ ଆସିଥିଲି ଆଉ ଜାଣିବାକୁ ପାଇଲି ଯେ 21 ତାରିଖରେ ଶୂନ୍ୟ ଛାୟା ଦିବସ ଅଛି। ଆଉ ମୁଁ ଏହା ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼୍ ଅଛି, କାରଣ ମୋତେ ସୌରଜଗତ ବିଷୟରେ ଜାଣିବାକୁ ବହୁତ ଇଚ୍ଛା ଅଛି।
ଏପ୍ରିଲରୁ ଜୁନ୍ ଏବଂ ଜୁନରୁ ଅଗଷ୍ଟ ମାସ ମଧ୍ୟରେ ବର୍ଷକୁ ଦୁଇଥର ଏଭଳି ଘଟଣା ଦେଖିବାକୁ ମିଳିଥାଏ। ବର୍ଷକରେ କେବଳ ଦୁଇଟି ଦିନ ସୂର୍ଯ୍ୟ ପ୍ରକୃତ ପୂର୍ବ ଦିଗରେ ଉଦୟ ହୋଇ ପଶ୍ଚିମ ଦିଗରେ ଅସ୍ତ ହୋଇଥାନ୍ତି। ସୂର୍ଯ୍ୟର ଗତି ଉତ୍ତର ଦିଗ ବା ଉତ୍ତରାୟଣ ଆରମ୍ଭ ହୋଇଥିବା ବେଳେ ସୂର୍ଯ୍ୟ ମକର କ୍ରାନ୍ତି ଉପରେ ଗତି କରିଥାନ୍ତି। ତେବେ କେବଳ ମକର କ୍ରାନ୍ତି ଓ କର୍କଟ କ୍ରାନ୍ତି ଭିତରେ ଥିବା ଅଞ୍ଚଳରେ ହିଁ ଶୂନ୍ୟ ଛାୟା ଘଟୁଥିବା ପଣ୍ଡିତ ତଥା ଜ୍ୟୋତିର୍ବିଜ୍ଞାନୀ କହିଛନ୍ତି, ଯେଉଁ ଦିନଟିକୁ ଶୂନ୍ୟ ଛାୟା ଦିବସ ବା ଜିରୋ ସାଡୋ ଡେ ରୂପେ ନାମିତ କରାଯାଇଛି।